କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଣ୍ଡରା ଗ୍ରାମ ପଞ୍ଚାୟତ ତଣ୍ଡରା ଗ୍ରାମରେ ମହାବୀର ସତ୍ସଙ୍ଗ କମିଟି ଆନୁକୂଲ୍ୟରେ ଜ୍ଞାନଯଜ୍ଞ ଶ୍ରୀ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଥିଲା। ବଡ଼ ଆନନ୍ଦର ବିଷୟ ଏହି କି ତ୍ରିତାପ ସନ୍ତାପତି ପ୍ରବଳ କଳିହିତ ବଦ୍ଧଜୀବୀ ଭାବେ ଜୀବନ ଅତିବାହିତ କରୁଥିବା ଜନମାନସର ଉଦ୍ଧାର ନିମନ୍ତେ ତଥା ମହାମାରୀର ପ୍ରକୋପରୁ ରକ୍ଷା କରିବା ନିମନ୍ତେ ଜ୍ଞାନଯଜ୍ଞ ଶ୍ରୀ ରାମଚରିତ ମାନସ ବୈଦିକ ବିଧିବିଧାନ ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ମାଙ୍ଗଳିକ ଅନୁଷ୍ଠାନରେ ପଣ୍ଡିତ ତପନ କୁମାର କରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆକାଶ ଦାସ ନାୟକ, ମାନ୍ୟବର ମୋ କଲେଜ ଅଧ୍ୟକ୍ଷ, ଓଡ଼ିଶା ସରକାର। ଶ୍ରୀ ଦାସ ନାୟକଙ୍କୁ ଗ୍ରାମବାସୀମାନେ ବିରାଟ ପଟୁଆରରେ ପାରାୟଣ ସ୍ଥଳୀକୁ ପାଛୋଟି ମଧ୍ୟ ନେଇଥିଲେ। ଶ୍ରୀ ଦାସ ନାୟକଙ୍କୁ ମହାବୀର ସତ୍ସଙ୍ଗ କମିଟି ତରଫରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। 30 ତାରିଖଠାରୁ 6 ତାରିଖ ପ୍ରତ୍ୟେକ ସନ୍ଧ୍ୟା 7 ଘଣ୍ଟିକାଠାରୁ 10 ଘଣ୍ଟିକା ପର୍ଯ୍ୟନ୍ତ ମାନ୍ୟଗଣ୍ୟ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଅଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।